ଆପଣମାନେ ଦେଖୁଛନ୍ତି ନୂଆପଡ଼ା ସାନି ନିର୍ବାଚନ ବାଇ ଇଲେକ୍ସନ ଓଡ଼ିଶାକୁ ଗୋଟାଏ ନୂଆ ଦିଗ ପ୍ରତି ଦର୍ଶାଉଛି, ନୂଆ ଦିଗନ୍ତ ଦର୍ଶନ କରୁଛି। ବିଗିନିଂରୁ ଯାହା ହେଇ ଆସିଛି, ଆଜି ପର୍ଯ୍ୟନ୍ତ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ଟ କରିପାରି ନାହାନ୍ତି। ବିଜେପିରୁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବା ପରିବର୍ତ୍ତେ ବିଗିନିଂରୁ ପୂର୍ବତନ ବିଧାୟକର କ୍ରେମେସନ୍ ସମୟ ହେଉ କିମ୍ବା ତାଙ୍କର ଦଶାହ କାର୍ଯ୍ୟକ୍ରମ ସମୟରେ ବିଜେପିର ଶୀର୍ଷ ନେତୃମଣ୍ଡଳୀ ସେଠି ଯାଇ ପହଞ୍ଚିଥିଲେ ଏବଂ ବିଜେଡ଼ିର ପୂର୍ବତନ ବିଧାୟକଙ୍କର ପୁତ୍ରକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍ ଆପଣମାନେ ଦେଖିଛନ୍ତି। ନୂଆପଡ଼ାରେ ବି ଚର୍ଚ୍ଚା ହେଉଥିଲା, ଭୁବନେଶ୍ୱରରେ ବି ଚର୍ଚ୍ଚା ହେଉଥିଲା। ବିଜେଡ଼ି ତାର କ୍ୟାଣ୍ଡିଡେଟ୍ ବିଧାୟକଙ୍କର ପୁତ୍ରକୁ, ପୂର୍ବତନ ବିଧାୟକଙ୍କର ପୁତ୍ରକୁ ଅଲମୋଷ୍ଟ ଘୋଷଣା କରିକି କ୍ୟାମ୍ପେନ୍ ଆରମ୍ଭ କରିଦେଇଥିଲେ, ପ୍ରଚାର ଆରମ୍ଭ କରିଦେଇଥିଲେ, ତାଙ୍କୁ ଆବଶ୍ୟକ ସାଧନ ମଧ୍ୟ ଯୋଗାଇ ଦେଇଥିଲେ। ଅନ୍ୟ ପଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଆମେ ଯାହାକୁ ଯିଏ ଆମର ଦୀର୍ଘ ବର୍ଷ ଧରି ସେଇଠି ଜିଲ୍ଲା ସଭାପତି ରହି ସଂଘର୍ଷ କରି ଆନ୍ଦୋଳନ କରି କଂଗ୍ରେସକୁ ଠିଆ କରିଥିଲେ ସେ ନିର୍ବାଚନ ମଣ୍ଡଳୀରେ, ଗତଥର ସେ ଜିତିଥାନ୍ତେ, ଆମେ ତାଙ୍କୁ ପ୍ରାର୍ଥୀ ଦେଇପାରିଲୁ ନାହିଁ। ସେ ଭୁଲକୁ ସୁଧାରିବା ପାଇଁ ପୁଣି ଥରେ ଆମେ ତାଙ୍କୁ ଜିଲ୍ଲା ସଭାପତି କରି ସେ ଆମର କ୍ୟାଣ୍ଡିଡେଟ୍ ହେବେ ବୋଲି ଆମେ କହି ଆସୁଥିଲୁ ଏବଂ PAC, Odisha Pradesh Congress କମିଟିର ପଲିଟିକାଲ ଆଡ଼ଭାଇଜରୀ କମିଟି ୟୁନାନିମସଲି ତାଙ୍କ ନାଁରେ ରିଜଲ୍ୟୁସନ୍ ହେଲା ଏବଂ ତାଙ୍କର ପ୍ରାର୍ଥୀପତ୍ର ପାଇଁ ରେକମେଣ୍ଡ କରାଗଲା ଏଆଇସିସିକୁ। ଏଆଇସିସି ତାଙ୍କର କ୍ୟାଣ୍ଡିଡେଚରକୁ ନୋଟିଫିକେସନ୍ କଲା ଦିଲ୍ଲୀରେ। ଏବଂ ମୁଁ ବିଗତ 4 ଦିନ ଧରିକିରି ମୁଁ ସେଠି ନିର୍ବାଚନୀ କାମ, ଷ୍ଟ୍ରାଟେଜି, ରଣନୀତି କିମ୍ବା ତାଙ୍କର କେମିତି କ'ଣ ହେବ, ଗୁଡ଼ାଏ ଲୋକ ବିଜେଡ଼ିରୁ ଜଏନ୍ କଲେ। ବିଜେଡ଼ିର ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଛାତ୍ର ନେତା ଭିତରେ ଯାହା ପାଖରେ କିଛି ନହେଲେ ହଜାରେ କମିଟେଡ଼ ୟୁଥ୍ ଅଛନ୍ତି, ସେ ମୁଁ ଯେଉଁଦିନ ଗଲି ସେଇଦିନ ଜଏନ୍ କଲେ। ତାଙ୍କ ସାଙ୍ଗରେ ସମସ୍ତେ ଜଏନ୍ କଲେ, 500 ବାଇକ୍ ଆସିଥିଲା ତାଙ୍କ ସାଙ୍ଗରେ। ଏବଂ ପରଦିନ ସେଥିରେ ଆପଣମାନେ ଦେଖିବେ ରବି ମଙ୍ଗରାଜ, ଗୋଟେ ଗରିବ ସେନା ଗୋଟେ ସଂଗଠନ ଅଛି ଯେଉଁଥିରେ 2000 କର୍ମୀ ନେତାଙ୍କ ସହିତ ରବି ମଙ୍ଗରାଜ ତାଙ୍କର ନେତୃତ୍ୱ ନେଉଥିଲେ। ଗତ ନିର୍ବାଚନରେ ସେ ଘାସିରାମ ମାଝୀଙ୍କୁ ସମର୍ଥନ କରିଥିଲେ, ସେ ତାଙ୍କର ଦଳବଳ ନେଇ ଜଏନ୍ କଲେ। ନୂଆପଡ଼ା ଏନ୍ଏସିର ଯେ ମ୍ୟୁନିସିପାଲିଟି ଏନ୍ଏସିର ଯେ ଭାଇସ୍ ଚେୟାରମ୍ୟାନ୍ ଥିଲେ ବିଜେଡ଼ିର, ସେ ମଧ୍ୟ ସେହିଦିନ ପାର୍ଟିରେ ଜଏନ୍ କଲେ। ଏପଟେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡ଼ିର ପତନ ହେଇ ଚାଲିଥିଲା। ବିଜେଡ଼ିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡ଼ି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି ବିଜେଡ଼ି ବିଜେପି ଗୋଟିଏ। ଯଦି ୱାକଫ ବୋର୍ଡ଼ରେ ଭୋଟ ଦେଇପାରୁଛନ୍ତି ବିଜେଡ଼ି, ଯଦି ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ ଭୋଟ ଦେଇପାରୁଛନ୍ତି ଓପନଲି, ଏବଂ ବିଧାନସଭାରେ ବିଜେପି ବିରୁଦ୍ଧରେ ନୋ କନଫିଡେନ୍ସ ଆସିଲା ବେଳେ ବିଜେଡ଼ି ଶୀର୍ଷ ନେତୃତ୍ୱ ନିର୍ଦ୍ଦେଶରେ ନୋ କନଫିଡେନ୍ସ, ଅପୋଜିସନର ନୋ କନଫିଡେନ୍ସ ସରକାର ବିରୁଦ୍ଧରେ, ବର୍ତ୍ତମାନର ବିଜେପି ସରକାର ଯେଉଁ ବିଫଳ ହେଉଛି, ଯେଉଁ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ନାରୀ ନିର୍ଯାତନା ହେଇଛି, ଚାଷୀ ହଇରାଣ ହେଇଛି, ଯୁବକ ହଇରାଣ ହେଇଛି, ଶ୍ରମିକ ହଇରାଣ ହେଇଛି, ସେ ସବୁ ସମ୍ପର୍କରେ ଆଲୋଚନା କଲାବେଳେ ପାଇଁ ସାଥ ଦେଉନାହିଁ ବିରୋଧୀ ଦଳ, କିନ୍ତୁ ବିଧାନସଭାକୁ ଭଣ୍ଡୁର କରି ବିଜେପି ରାଜ୍ୟ ସରକାରକୁ ସାଥ ଦେଲେ, ସେଇଟା ବି ରାଜ୍ୟବାସୀ ଦେଖିଛନ୍ତି, ଏବେ ଦେଖିଛନ୍ତି। ବିଜେଡ଼ି ବିଜେପିକୁ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, କ୍ୟାଣ୍ଡିଡେଟ୍ ମିଳୁନଥିଲେ, ପୂର୍ବତନ ତାଙ୍କର ଏମପି ଅଛନ୍ତି ସେଇଠି, ପୂର୍ବତନ ବିଧାୟକ ଅଛନ୍ତି ସେଇଠି, ତାଙ୍କର ଆହୁରି ଅନ୍ୟାନ୍ୟ କର୍ମଠ ବ୍ୟକ୍ତିମାନେ ବି ଅଛନ୍ତି। ତାଙ୍କ ଉପରେ ଆସ୍ଥା ରଖିଲେ ନାହିଁ ଏବଂ ଭୟାକୁଳ ହେଇଗଲେ କଂଗ୍ରେସର କ୍ୟାଣ୍ଡିଡେଟ୍। କଂଗ୍ରେସ କ୍ୟାଣ୍ଡିଡେଟ୍ ଉପରେ ମଧ୍ୟ ଚେଷ୍ଟା କରିଥିଲେ ନେବା ପାଇଁ, କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ଗୋଟେ ବିଚାରବାନ ବ୍ୟକ୍ତି, ଗୋଟେ ଆଦର୍ଶବାନ ବ୍ୟକ୍ତି, କଂଗ୍ରେସର ବିଚାରଧାରା ତାଙ୍କର ହୃଦୟରେ ଅଛି, ତାଙ୍କର ସମର୍ପଣ କଂଗ୍ରେସର ଏଆଇସିସି ପ୍ରତି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରତି ରହିଛି। ତେଣୁ ସେ ଅବିଚଳିତ ହେଇକରି ନିହତା ଲୋକ, ନିର୍ମାୟା ଲୋକ, ସାହସୀ, ସଂଗ୍ରାମୀ, ବିପ୍ଳବୀ, 5ଟା ନିର୍ବାଚନ ହାରିକି ବି ବାରମ୍ବାର ଦଳରେ ରହି ଗରିବ ଲୋକଙ୍କର, ଆଦିବାସୀ ଭାଇ ଭଉଣୀମାନଙ୍କର, ଦଳିତ ଭାଇ ଭଉଣୀମାନଙ୍କର କାମ କରି ଆସିଛି। ତାକୁ କିଣି ପାରିଲେ ନାହିଁ କି ଧମକାଇ ପାରିଲେ ନାହିଁ। ଅଥଚ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ସେମାନେ ସବୁ ପ୍ରକାରେ ମ୍ୟାନେଜ୍ କରିପାରିଲେ ଏବଂ ତାଙ୍କ ଦଳକୁ ନେଇପାରିଲେ। ଯାହା ପ୍ରଚାର ହେଇଛି, ସେ ବିଜେପିରେ ଯୋଗଦାନ କରିବାକୁ ଯାଉଛନ୍ତି ବର୍ତ୍ତମାନ ବୋଲି। ବିଜେଡ଼ିର ଷ୍ଟେଟ୍ କନଫରେନ୍ସରୁ, ପ୍ରେସ୍ କନଫରେନ୍ସରୁ ଜଣାପଡ଼ୁଛି ଯେ ସେ ଆଉ ବିଜେଡ଼ିରେ ନାହାନ୍ତି। ଗତକାଲି ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଥିଲେ ବୋଲି କଥା ହେଇଛି, ଶୁଣାଯାଉଛି। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ମଧ୍ୟ ତାଙ୍କରି ଲୋକମାନଙ୍କର ଦ୍ୱାରା ଚଳଚଞ୍ଚଳ ହେବାର ଜଣାପଡ଼ୁଛି। ଏଥିରେ କ'ଣ କୁହାଯାଇପାରେ? ଏକ ତ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ବିଜେପିକୁ ଟ୍ରାନ୍ସଫର କରି ଦିଆଗଲା। ଦ୍ୱିତୀୟ ହେଲା ଧମକ ଆଉ ପଇସାରେ, କେତେ ଦୂର ସତ ମୁଁ କହୁନି, ଗୋଟେ ବିରାଟ ସଂଖ୍ୟା କହୁଛନ୍ତି, କେତେ କୋଟି ତାର କଥା ସଂଖ୍ୟା କହୁଛନ୍ତି, ମୁଁ ସତ ନହେଲେ କେମିତି କହିବି, 14 ହେଇଛି ବୋଲି କହୁଛନ୍ତି। ଆତଙ୍କ ଦେଖେଇକରି ତାଙ୍କୁ ନିଆଗଲା ବୋଲି ମଧ୍ୟ କୁହାଯାଉଛି। ଦୁଇଟା କଥା, ଯେହେତୁ ସମ୍ବନ୍ଧ ଦୁଇଟା ପାର୍ଟି ଭିତରେ ଭଲ ଅଛି, ତେଣୁ ବିଜେଡ଼ି ଭାବୁଛି ଆମେ ପଛେ ସରିଯାଉ, ଏ ସରକାର ବଞ୍ଚିଥାଉ। ଯେଉଁ ସରକାର ଓଡ଼ିଶାକୁ ବର୍ତ୍ତମାନ ଫିନିଶ କରିବାରେ ଲାଗିଛନ୍ତି, ସେଇ ସରକାର ବଞ୍ଚିଥାଉ। ବିଜେଡ଼ି ତାର ଅପୋଜିସନର ଭୂମିକା ନିଭେଇ ପାରୁନାହିଁ, କିମ୍ବା ବିଜେଡ଼ି ଏତେ ଦୂର ଆତଙ୍କିତ, ରାଜନୀତିକର ଗୋଟେ ସବ୍ ଡିଲର ଭଳିଆ ବ୍ୟବହାର କରୁଛନ୍ତି ଓଡ଼ିଶା ରାଜନୀତିରେ। ଗୋଟେ ପାର୍ଟି, ଅପୋଜିସନ ପାର୍ଟି 25 ବର୍ଷ ସରକାରରେ ଥିଲେ, ରାଜ୍ୟରେ ଅନଚ୍ୟାଲେଞ୍ଜ ପାର୍ଟି ହେଇକି ଥିଲେ, ହଠାତ୍ ସରକାର ବଦଳିଲା ପରେ ଏତେ ଦୁର୍ବଳ ଭଳିଆ ବ୍ୟବହାର କରିବାଟା ଓଡ଼ିଶା ରାଜନୀତି ପାଇଁ ଠିକ୍ ନୁହେଁ। ବର୍ତ୍ତମାନ ବିଜେଡ଼ି ମଧ୍ୟ ଚେଷ୍ଟା କରୁଛି ଆମ କ୍ୟାଣ୍ଡିଡେଟ୍କୁ କେମିତି ନେଇଯିବେ, ଆମ କ୍ୟାଣ୍ଡିଡେଟ୍ ସାଙ୍ଗରେ କଥା ହେବା ଲାଗି ବିଭିନ୍ନ ଲୋକଙ୍କ ଥ୍ରୁରେ ରାସ୍ତା ବାହାର କରୁଛନ୍ତି। ଏଇଟା ରାଜନୀତି ଓଡ଼ିଶାରେ ରହିଗଲା। ଏଥିରୁ ଭାବନ୍ତୁ କଂଗ୍ରେସ କେତେ ଷ୍ଟ୍ରଙ୍ଗ ଅଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ହାଇଜାକ୍ କରିପାରିଲେ ତ। Ghasiram Majhi is a lion, शेर भूखा मरेगा घास नहीं खाएगा ଯେମିତି ଅଛି ସେମିତି ନାହିଁ। ନିହତ, ତା ପାଖରେ ପଇସା ନାହିଁ, କିଛି ନାହିଁ, ଆତ୍ମବିଶ୍ୱାସ ଅଛି। ଆଦିବାସୀ ଭାଇମାନେ ତା ସାଙ୍ଗରେ ଅଛନ୍ତି, ଭୋଟରମାନେ ସେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସିମ୍ପାଥି ତା ପ୍ରତି ଲୋକଙ୍କର ବଢ଼ି ବଢ଼ି ଚାଲିଛି। 5ଟା ନିର୍ବାଚନ ହାରିଛି ସେ ଲୋକଙ୍କ ପାଖରେ କାମ କରି କରି। ଏକ ବାର ଘାସିରାମ ମାଝୀ को देना चाहिए ବୋଲୁଛନ୍ତି ସେଠି। ହିନ୍ଦୀରେ କହୁଛନ୍ତି ଏକ ବାର ଘାସିରାମ ମାଝୀ को हम देखेंगे, इस बार ଘାସିରାମ ମାଝୀ को हम देखेंगे। ଏଇଟା ଚାରିଆଡ଼େ ଚାଲିଛି। ତ ସେ ଏତେ ମଜବୁତ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଆଜି ଡେଟ୍ରେ କଂଗ୍ରେସର ଯେଉଁ ବାତାବରଣ ଓଡ଼ିଶାରେ ସୃଷ୍ଟି ହେଇଛି ସମଗ୍ର ରାଜ୍ୟରେ, ସେ ଦକ୍ଷିଣ ହଉ, ପଶ୍ଚିମ ହଉ, ଉପକୂଳ ହଉ, ସମଗ୍ର ରାଜ୍ୟରେ ଯେଉଁ ବାତାବରଣ ସୃଷ୍ଟି ହେଇଛି ଯେ ଭବିଷ୍ୟତର ବିକଳ୍ପ କଂଗ୍ରେସ ପାର୍ଟି।